ଜଗନ୍ନାଥ ଧ୍ବନିରେ କମ୍ପିଲା ଚୌଦ୍ୱାର। ପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଚୌଦ୍ୱାର ବଡ଼ଦାଣ୍ଡରେ ଗଡ଼ିଲା ତିନି ରଥ। ଚୌଦ୍ୱାର ଅଞ୍ଚଳର ସର୍ବପୁରାତନ ମଙ୍ଗଳା ସାହିସ୍ଥିତ ନିତାଇ ଗୌର ମଠର ଗୋଟିଏ ରଥରୁ ଚଳିତ ବର୍ଷ ତିନୋଟି ରଥରେ ତିନି ଠାକୁର ବିରାଜମାନ ହୋଇଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ। ମୁଁ ସନ୍ତୋଷ କୁମାର ସାହୁ। ଆମର ଗୋଟିଏ ରଥ ହେଉଥିଲା ପ୍ରଭୁଙ୍କର, ଆଉ ତିନୋଟି ରଥ ଏପରିତ ହେଇଛି ଚୌଦ୍ୱାରରେ ପ୍ରଥମ ଥର ପାଇଁ। ଆମେ 10-14 ଜଣ ଖଣ୍ଡେ ମିସ୍ତ୍ରୀ କାମ କରୁଥିଲୁ। ଆମେ ବି ଭାବିନଥିଲୁ ଯେ ପ୍ରଭୁଙ୍କର ଏତେ ମହିମା, ଯେ ଏତେ ଶୀଘ୍ର ରଥଟି ଆମେ ତ ଗଢ଼ିନୁ, ସେଇ ନିଜେ ନିଜେ କାଳିଆ ସାଆନ୍ତ ନିଜେ ଆସିକିନି ଆମକୁ ସହଯୋଗ କରି ଏ ରଥଟି।
ଏ ଐତିହାସିକ ପର୍ବ ରଥଯାତ୍ରା, ମହାପ୍ରଭୁଙ୍କର ଘୋଷଯାତ୍ରା ଚୌଦ୍ୱାରରେ ଆଜି ବହୁ ଆଡମ୍ବର ସହିତ ପାଳନ କରାଯାଉଛି। ଆଜି ନୂଆ କରି 22 ବର୍ଷ ପରେ ତିନୋଟି ରଥ ତିଆରି କରାଯାଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ରଥ ଆଜି ନୂଆ କରି ଗଢ଼ିବ ଚୌଦ୍ୱାର ମାଟିରେ ଏବଂ ବହୁ ଜନସମାଗମ ହେଇଛି ଏଠି ମଧ୍ୟ। ଆଉ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି ଏଥିପାଇଁ ଏବଂ ପ୍ରଭୁଙ୍କର ଇଚ୍ଛା ହେଇଛି ଯେହେତୁ ଆଜି ତିନି ଦିନ ତିନି ରଥରେ ଆଜି ଦାଣ୍ଡରେ ଗଢ଼ିବେ ଏବଂ ମା ମାନେ ସୁଭଦ୍ରା ମାଙ୍କ ରଥକୁ ଟାଣିବେ ଆଉ ବଳଭଦ୍ର ଜଗନ୍ନାଥଙ୍କ ରଥକୁ ମଧ୍ୟ ସମସ୍ତ ଭକ୍ତବୃନ୍ଦ ମଧ୍ୟ ଟାଣିକି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ନେବେ। ଏଠି ମଧ୍ୟ ଭଜନ ସମାରୋହ ଆୟୋଜନ କରାଯାଇଛି। ବହୁ ଆନନ୍ଦ ଉଲ୍ଲାସର ସହିତ ଜନସମାଗମ ଏଠି ହେଇଛି ଏବଂ ସମସ୍ତେ ଏହି ଉତ୍ସବକୁ ଉପଭୋଗ କରୁଛନ୍ତି।
ରୂପଯାତ୍ରା ପଡ଼ିଆରେ ନୂତନ କରି ନିର୍ମିତ ତିନି ରଥ ପ୍ରଭୁଙ୍କର ଆଗମନକୁ ନେଇ ଚାହିଁ ରହିଥିଲେ। ଭଜନ କୀର୍ତ୍ତନ ସହିତ ଭକ୍ତଙ୍କର ହରିବୋଲ ହୁଳହୁଳି ଧ୍ୱନିରେ କମ୍ପୁଥିଲା ରୂପଯାତ୍ରା ପଡ଼ିଆ।
ଆମେ ଛୁଆ ବେଳଠୁ ଦେଖି ଆସୁଥିଲୁ, ଚୌଦ୍ୱାରରେ ଗୋଟିଏ ରଥ ସଦାବେଳେ ହଉଥିଲା। କିନ୍ତୁ ଏ ବର୍ଷ ଚୌଦ୍ୱାର ଗୋଟେ ଇତିହାସ କରିଛି, ତିନୋଟି ରଥ ଆମେ କରିପାରିଛୁ। ଆଉ ଯୋଉ ଯେତେ କଷ୍ଟ, ଯେତେ ସଂକଳ୍ପରେ ଆମେ ଜଗା ନାମ ଧରି ଯାଇଛୁ, ଯୋଉଠିକି କୋଉଠି ଫେଲୁଅର ବି ହେଇନୁ ଆଜି ଯାକେ। ଏ ଯୋଉ ଇତିହାସ ରଚିଛି, ଇଏ କାଳ କାଳ ପାଇଁକା ରହିବ। ଦିନ ଚାଲିଯିବ, ଚିହ୍ନ ଚାଲିଯିବ, କଥା ରହିଥିବ ସେମିତି। କିନ୍ତୁ ତାକୁ ଜଗାକୁ ଯିଏ ଧରିଛି, ସେ ନିଶ୍ଚୟ ତାର ପାଇଛି, ତା ଛଡା ଆଉ କେହି ପାଇନାହାନ୍ତି। ଆଜି ଯେତିକି ଲୋକ ହେଇଛନ୍ତି, କୋଉ ବର୍ଷ ବି ଏତେ ଲୋକ ହୁଅନ୍ତିନି। ଆମ ଟାର୍ଗେଟଟା ଲୋକ 5000 ପାଖାପାଖି ହେବେ। ଲୋକ ଯେତିକି ଅଛନ୍ତି, ଲୋକ ଦେଖିଲେ ଜାଣିବେ କେତେ ଲୋକ ହେଇଛନ୍ତି। ମା ମାନଙ୍କର ଯେତିକି ଭିଡ଼ ଅଛି, ପୁରୁଷମାନେ ଆମର ନାହାନ୍ତି ବି ସେତିକି।
ରଥଯାତ୍ରା ଏ ବର୍ଷ ତିନି ଗୋଟି ରଥରେ କରାଯାଇଛି ଏବଂ ସୁଭଦ୍ରା ରଥକୁ ମହିଳାମାନେ ଟାଣିବା ପାଇଁ ସ୍ଥିର କରାଯାଇଛି। ଏଇଥିରେ ବହୁତ ଲୋକ ସମାଗମ ଏ ବର୍ଷ କରାଯାଇଛି ଏବଂ ବହୁତ ଯୁବକମାନେ ଆଗ୍ରହର ସହିତ ଏଥିରେ ଉପଲବ୍ଧି କରୁଛନ୍ତି ଯେ ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ହେବ।
ଶେଷରେ ହଲି ଦହଲି ଆସି ରଥରେ ବିରାଜମାନ ହେଲେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରା। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ବଡ଼ଦାଣ୍ଡ। ତିନି ରଥକୁ ଟାଣି ନେଇଥିବା ବେଳେ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣି ନେଇଥିଲେ। ସମସ୍ତଙ୍କ ମନରେ ଅନେକ ଉତ୍ସାହ। ସ୍ୱୟଂ ବଡ଼ ଠାକୁର ବଡ଼ଦାଣ୍ଡକୁ ଆସିଛନ୍ତି ସେମାନଙ୍କର ଦୁଃଖ ଶୁଣିବାକୁ।
ନମସ୍କାର, ମୁଁ ଲିଲିବାଳା ସାହୁ, 1 ନମ୍ବର ୱାର୍ଡର କାଉନସିଲର। ଆଜି ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଜଗନ୍ନାଥଙ୍କ ଦୟାରୁ ଆଜି ଆମର ସବୁ ବର୍ଷ ଗୋଟାଏ ରଥ ହୁଏ। ମହାପ୍ରଭୁ ତିନି ଠାକୁର ଗୋଟେ ରଥରେ ବିଜେ କରିକି ଯାଆନ୍ତି। ଏ ବର୍ଷ ମହାପ୍ରଭୁଙ୍କ ଦୟାରୁ ତିନିଟି ରଥ ହେଉଛି, ଯେଉଁଟାକି ମହାପ୍ରଭୁ ତିନି ଠାକୁର ତିନି ରଥରେ ବିଜେ କରିକି ଯିବେ। ଚୌଦ୍ୱାର ଆଜି ଚଳଚଞ୍ଚଳ ହେଇ ଉଠିଛି। ଚୌଦ୍ୱାର ଜଗନ୍ନାଥମୟ ହେଇଯାଇଛି ଆଜି। ସେଥିପାଇଁ ଆମେ ବହୁତ ଖୁସି। ଆଉ ସବୁଠୁ ବଡ଼ କଥା।
ସୁଭଦ୍ରାଙ୍କ ରଥ ମହିଳାମାନେ ହିଁ ଟାଣିବେ। ବହୁତ ମାତ୍ରାରେ ମହିଳାମାନେ ଯୋଗ ଦେଇଛନ୍ତି ମା ସୁଭଦ୍ରାଙ୍କ ରଥ ଟାଣିବା ପାଇଁକା।
ନିଜର ଆସ ଥରେ ଭଲ ପାଇ, ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜିକ ପାଇଁ। ଜୀବନକୁ କିଏ